ଆମର ଯୋଉ ଠାକୁର ଘରୁ ବାବା ଯେମିତି ତାଙ୍କ ପୂଜା କରେ, ମୋ ବାବାଙ୍କ ଶିଳି ସାଇକେଲ ଫଟୋ, ଆଶୀର୍ବାଦ ଫଟୋଟି, ସେ ଫଟୋ ଠାକୁର ଘରୁ ଆସିକିରି ମୁଁ ଶୋଇଥିବା ଜାଗାରେ ମୋ ମା ଶୋଇଛନ୍ତି, ବାବା ଭାଇ ସାନ ଭାଇ ଶୋଇଛନ୍ତି, ସେଇଠି ମତେ ନିର୍ଘାତ ଗୋଟେ ଚଟକଣା ବାଜିଲା।
ଭାବ ବନ୍ଧନ।
ଜୟ ଶ୍ରୀ ସାଇନାଥ। ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନର ଆଉ ଏକ ଅଧ୍ୟାୟରେ ଆମେ ଆପଣମାନଙ୍କୁ ଭକ୍ତବନ୍ଧୁ ସ୍ୱାଗତ କରୁଛୁ। ପ୍ରତି ଅଧ୍ୟାୟରେ ଆମେ ଆପଣମାନଙ୍କ ସହିତ ଜନୈକ ଭକ୍ତଙ୍କର ଅନୁଭୂତି ଏବଂ ଅନୁଭବକୁ ଆବଣ୍ଟନ କରିବା ପାଇଁ ପ୍ରଚେଷ୍ଟା କରୁଛୁ ଏବଂ ଆଜି ଆମେ ସେଇ ସାଇନାଥଙ୍କ ଦ୍ୱାରରେ ଉପସ୍ଥିତ, ଯିଏ ସଦ୍ଗୁରୁ ଭାବରେ ଜୀବନକୁ ସତ୍ପଥ ଦେଖେଇ ଆସିଛନ୍ତି। ସେ ଆର୍ଥୀ ହେଉ ଅଥବା କୌଣସି ଦୁଃଖୀ ରଙ୍କି ହେଉ, ସେ ଅର୍ଥାର୍ଥୀ ହେଉ ଅଥବା ଆର୍ଥୀ ହେଉ, ଯିଏ ତାଙ୍କ ଦ୍ୱାରକୁ ଆସିଛି ସେ କେବେ ରିକ୍ତ ହସ୍ତରେ ଫେରିନି। ବାବାଙ୍କର ମହିମା ଏଇଭଳି ଭାବରେ ବିସ୍ତାରିତ ହୋଇଛି। ଆଉ ଆଜି ଆମ ସହିତ ଏଇଭଳି ଜଣେ ଭକ୍ତ ରହିଛନ୍ତି, ଯିଏ ବାବାଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ବାବାଙ୍କ ଚରଣ ତଳେ ଆଶ୍ରୟ ଖୋଜିଛନ୍ତି, ବାବାଙ୍କର ଶରଣାଗତି ପାଇଛନ୍ତି। ଆଉ ସେଇ ଅନୁଭବ, ସେଇ ଅନୁଭୂତି ଭିତରେ କିଭଳି ବାବାଙ୍କର ମହିମା ଯେ ପ୍ରତିଭାତ ହୋଇପାରେ, ତାର ନିଚ୍ଛକ ପ୍ରକାଶ ତାଙ୍କରି ମୁହଁରୁ ଆମେ ଶୁଣିନେବା। ଆପଣଙ୍କୁ ସ୍ୱାଗତ କରୁଛୁ ଭାବବନ୍ଧନର କାର୍ଯ୍ୟକ୍ରମରେ। ଆପଣଙ୍କର ପରିଚୟ ଆପଣ ଆମର ଭକ୍ତ ସମାଜକୁ ଦେବେ।
ମୋ ନାଁ ହେଲା ବିଭୁ ସାମନ୍ତରାୟ। ମୁଁ 1975 ମସିହାରୁ ବାବାଙ୍କର ମାନେ ତାଙ୍କରି ପାଖରେ ପ୍ରାର୍ଥନା ଆଉ ଶରଣ କରି ନେଇଛି। ସେ ମୋର ବାବା ହେଉଛନ୍ତି ମୋର ଗୁରୁ। ମୁଁ ତାଙ୍କୁ ଗୁରୁ ହିସାବରେ ମୋର ଏକଦମ ନିଜର ହୃଦୟର ସହିତ ମୁଁ ତାଙ୍କୁ ସମର୍ପଣ କରିଛି। ମୋର ଗୋଟେ ଅନୁଭୂତି ହେଉଛି, ବାବାଙ୍କ ସହିତ ବିଶ୍ୱାସ ଆସିଲା କିପରି ନା, ଆମ ଘରେ ବାବାଙ୍କର ପୂଜା ହୁଏ। ପ୍ରତି ଶୁକ୍ରବାରରେ ଆମେ ବାବାଙ୍କର ପୂଜା କରୁ ଘରେ ପରିବାର ସହ। 1975 ମସିହାରେ ଗୋଟେ ଏମିତି ଘଟଣା ଦୁର୍ଘଟଣା ଘଟିଲା ଯେ ମୋ ନିଜକୁ ଗୋଟେ ଏତେ ଘୃଣା ଲାଗିଲା। ମୁଁ ଭାବିଲି ଏ ଜୀବନର କୌଣସି ମୂଲ୍ୟ ନାହିଁ, ତେଣୁକରି ଏ ଜୀବନରେ ଯଦି କିଛି ମୋର ଆବଶ୍ୟକ ନାହିଁ, ମୁଁ ଭାବିଲି ମୋ ଜୀବନଟା ହାରିଦେବି। ସେଇ 75 ମସିହାରେ ମୋ ଜୀବନ ହାରିବାର ଗୋଟେ ନିଷ୍ପତ୍ତି ନେଲି ଏବଂ ସେ ନିଷ୍ପତ୍ତିକି ମୁଁ ଯେତେବେଳେ ପରିପ୍ରକାଶ କରିବାକୁ ଚିନ୍ତାଧାରା କରୁଛି, ସେଇଦିନ ରାତିରେ ସେ ବି ହେଇଥାଏ, ଆମର ଭଜନ ସରିଥାଏ ଶୁକ୍ରବାର ରାତି, ଶନିବାର ହେଇ ଆସୁଥାଏ। ମୁଁ ଅନୁଭବ କଲି ଆମର ଯୋଉ ଠାକୁର ଘରୁ ବାବା ଯେମିତି ତାଙ୍କ ପୂଜା କରେ, ମୋ ବାବାଙ୍କ ଶିଳି ସାଇକେଲ ଫଟୋ, ଆଶୀର୍ବାଦ ଫଟୋଟି, ସେ ଫଟୋ ଠାକୁର ଘରୁ ଆସିକିରି ମୁଁ ଶୋଇଥିବା ଜାଗାରେ ମୋ ମା ଶୋଇଛନ୍ତି, ବାବା ଭାଇ ସାନ ଭାଇ ଶୋଇଛନ୍ତି, ସେଇଠି ମତେ ନିର୍ଘାତ ଗୋଟେ ଚଟକଣା ବାଜିଲା, ଯୋଉ ଚଟକଣା କି ବ୍ରହ୍ମ ଚଟକଣା ବୋଲି ମୁଁ ଅନୁଭବ କଲି। ମୁଁ ଚିତ୍କାର କରି ଉଠିଲି ଏବଂ ଘରେ ସମସ୍ତେ ଉଠିଗଲେ। କ'ଣ? ମୁଁ କହିଲି, ବାବା କାହିଁ ମତେ ହଠାତ୍ ମାନେ ମାରିଲେ? ମୋ କଥା ଆଉ କିଏ ଭାବିଲେନି, ସମସ୍ତେ ତାକୁ ହେୟ ଜ୍ଞାନ କଲେ। ସେମିତି ହେଇକି ରାତି ପାଇଗଲା। ସକାଳୁ ରାତି 4:30ରେ ଆମର ବାବାଙ୍କ ଠାକୁର ଘର ଖୋଲେ, ମା ଯାଇ ପୂଜା କରେ। ଦେଖିଲା ବେଳକୁ ବାବାଙ୍କର ଯୋଉ ପୂଜା ଫଟୋଟି ଫାଟି ଯାଇଛି ମଝିରୁ। ଏବଂ ମା ଯେତେବେଳେ ଡାକିଲା, ରେ ବିଭୁ, ଦେଖିବା, ମୁଁ ତ ଯାଇଛି ଦେଖିବା ପାଇଁ, ବାବାଙ୍କ ଫଟୋ ଫାଟି ଯାଇଛି। ଏବଂ ସେଇଠୁ ଆମର ତ ବିଶ୍ୱାସ ଆସିଗଲା ଯେ ଏ ଚଟକଣା ଜୀବନ ଧାରାର ଚିନ୍ତାଧାରାକୁ ବଦଳି ପାରୁଛି। କାରଣ ସମର୍ପଣ ଭାବ, ବିଶ୍ୱାସ ଭାବ ରହିଲେ ଗୁରୁଙ୍କର ନିଶ୍ଚିତ ଭାବେ ଆଶୀର୍ବାଦ ରହିବ। ଖାଲି ସେତିକି ନୁହେଁ, ବାବାଙ୍କର ଯୋଉ 11 ବାଣୀ ଅଛି, 11 ବାଣୀରୁ ଏକ ବାଣୀ ଆଉ ଏକାଦଶ ବାଣୀ ମୋର ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବାଣୀ। ତାକୁ ଯିଏ ଥରେ ଆଶ୍ରୟ ନେଇଛି, ଡାକିଛି, ସେ ତା ପାଖରେ ରହିଛନ୍ତି। ମୋର ଯେତେବେଳେ ସେଇ ଦିନଠୁ ମୁଁ ବାବାଙ୍କୁ ପୂଜା କରି ଆସୁଛି, ମୋର ଚାକିରିଠୁ ତାଙ୍କରି ଆଶୀର୍ବାଦ, ବିବାହ ତାଙ୍କରି ଆଶୀର୍ବାଦ ଏବଂ ପିଲା ଜନ୍ମ, ଝିଅ ବି ମୋର ପ୍ରଜ୍ଞା, ସାଇ ପ୍ରଜ୍ଞା ବି ନାଁ ଦେଲି ତାଙ୍କରି ନାମ ଅନୁସାରେ। ଝିଅର ବିବାହଘର ମୋ ବାବାଙ୍କର ଏଇ ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ବାବାଙ୍କ ମନ୍ଦିରକୁ ପ୍ରତିଥର ଯାଏ, ଗୁରୁବାର ପୂଜା କରେ। ଏବେ ବି ଗୁରୁବାର ଆସୁଛି। ସେଇ ଗୁରୁବାର ଦିନ ବାବାଙ୍କର ଆଶୀର୍ବାଦରୁ ତାଙ୍କରି ପାଖରେ ଶରତ ଆମର ଯୋଉ ଜୟଦେବ ବିହାର ସ୍ୱାତି ହୋଟେଲ ଅଛି, ସେଇଠି ବାବାଙ୍କ ପାଖରେ ମୁଁ ସବୁବେଳେ ଆସେ ଏବଂ ତାଙ୍କରି ପାଖରେ ହିଁ ଆଶୀର୍ବାଦରୁ ତାଙ୍କରି ପାଖରେ ହିଁ ସେଇଠି ମୋ ଝିଅର ବାହାଘର ହେଲା। ଏବଂ ସାନ ଝିଅ ବାହାଘର ବି ସେଇ ତାଙ୍କରି ଆଶୀର୍ବାଦରୁ ଟଙ୍କପାଣି ରୋଡରେ ସେଇଠି ହିଁ ତାଙ୍କ ପାଖରେ ହେଲା। ତେଣୁ ମୋ ଦେହ ତାପରେ ପୁଣି ତ ସିରିୟସ୍ ହେଇଗଲା। ମୁଁ ଭାବିଲି ମୁଁ ଆଉ ବଞ୍ଚିବିନି। ବାବାଙ୍କୁ ସେ ଭାବିଲି, ବାବା, ତମକୁ ଯଦି ମୋତେ ବଞ୍ଚେଇ ରଖିବ, ମୁଁ ତ ତମକୁ ଦର୍ଶନ କରିବି। ସେ ବି 75ଠୁ ମୁଁ ଆଉ ଦର୍ଶନ କରିନଥିଲି ବାବାଙ୍କୁ ଶିରଡ଼ି ଯାଇକି। ମିରାକଲ ଯୋଉ ଡାକ୍ତରମାନେ କହିଲେ ଯେ ଇଏ ରୋଗ ତମର ଭଲ ହେଇପାରିବନି, କି ବିଦେଶୀ ରୋଗ କି ଦେଶୀ ରୋଗ ଜାଣିପାରିଲେନି, କିନ୍ତୁ ଏପରି ଭାବେ ହେଲା, ମୁଁ ଯେତେବେଳେ ଆଇସିୟୁରେ ଥାଏ ହାଇଟେକରେ, 7 ଦିନ ଭିତରେ ମଧ୍ୟ ରୋଗ ଭଲ ହେଇଗଲା ଏବଂ ମୋର ଯୋଉ ଚିହ୍ନ ବର୍ଣ୍ଣ ଥିଲା ସେ ବି ମିଳିଗଲା। ଏବଂ ମୁଁ ବାବା ପାଖକୁ ଯାଇଥିଲି, ସେଇଠି ସମାଧି ଛୁଇଁକିରି ମୁଁ ତାଙ୍କୁ ସବୁ ସମର୍ପଣ କରିଦେଲି। ଏ ଜୀବନଟା ମୋର କିଛି ନୁହେଁ, ତାଙ୍କରି ଆଶା, ତାଙ୍କରି ଭରସା, ତାଙ୍କରି ବିଶ୍ୱାସରେ ଆମର ଜୀବଧାରା ଚାଲିଛି। ଏବଂ ନିଜକୁ କେବେ ବି ନ୍ୟୁନ ଭାବିବାନି, ଯେହେତୁ ଗୁରୁ ଆମ ପାଖରେ ଅଛନ୍ତି। ଏତିକି ମୁଁ ତାଙ୍କର ଅନୁଭୂତି। ଆଉ ଅନୁଭୂତି ହେଉଛି, କେବେ ଏପରି ଡିସିସନ ନିଅନି ଯାହାକି ଗୁରୁଙ୍କର ଇଚ୍ଛା ବିରୁଦ୍ଧ।
ତୁମେ ଦିଗ ଆଉ ତୁମେ ଦିଗନ୍ତ, ତୁମେ ଅନ୍ତ ପୁଣି ତୁମେ।
ଭକତର ବନ୍ଧୁ ଆହେ କୃପା ସିନ୍ଧୁ, ତୁମ ସାଥେ ମୋର ଭାବ ବନ୍ଧନ, ଭାବ ବନ୍ଧନ।
ସେ ସୂକ୍ଷ୍ମ ସତ୍ତାରେ ଏବେ ମଧ୍ୟ ବିଦ୍ୟମାନ ଅଛନ୍ତି ତାଙ୍କର ଶିରିଡ଼ିର ସମାଧିରେ। ଆଉ ନିଜେ ମଧ୍ୟ ବାବା ଏକଥା କହିଛନ୍ତି, ଶିରିଡ଼ି ତାଙ୍କର ସକଳ ଦୁଃଖ ସକଳ ତାପକୁ ହରଣ କରିବାର ଏକ କ୍ଷେତ୍ର। ଏବଂ ଯେତେବେଳେ ଆମ ଭିତରେ ନକାରାତ୍ମକ ବିଶ୍ୱାସ ବୋଧ ଜାଗ୍ରତ ହୁଏ, ସେତେବେଳେ ସେ ବାବାଙ୍କର ଆଶୀର୍ବାଦ, ବାବାଙ୍କର କରୁଣା ନକାରାତ୍ମକ ଚେତନାକୁ ସକାରାତ୍ମକ ଭାବଧାରାରେ ବଦଳାଇ ଦିଏ। ତାର ଏକ ନିଚ୍ଛକ ପ୍ରତିଭୂ ହେଉଛନ୍ତି ଏଇ ଭକ୍ତ, ଯିଏ ଆପଣଙ୍କ ନିକଟରେ କହୁଥିଲେ କିଭଳି ଭାବରେ ତାଙ୍କ ମନରେ ଆସିଥିବା ସେଇ ଯେଉଁ ନକାରାତ୍ମକ ଚିନ୍ତାକୁ ବାବା ପରିହାର କରିବା ପାଇଁ ତାଙ୍କୁ ସ୍ୱପ୍ନରେ ତାଙ୍କୁ ଆଘାତ ଦେଲେ ଏବଂ ତାପରେ ପରେ ବାବାଙ୍କର ଶରଣାଗତି ସେ ଲୋଡ଼ିଲେ। ଏବଂ ଜୀବନରେ ଅନେକ ଘାତ, ଅନେକ ସଂଘାତ, ଅନେକ ପ୍ରତିକୂଳ ସ୍ଥିତି ଦେଇକି ତାଙ୍କୁ ଯିବାକୁ ପଡ଼ିଛି, କିନ୍ତୁ ସବୁ ସମୟରେ ଏକମାତ୍ର ବାବା ହିଁ ହୋଇଛନ୍ତି ତାଙ୍କର ଆଶ୍ରୟଦାତା, ବାବା ହିଁ ତାଙ୍କୁ ଶରଣ ଦେଇଛନ୍ତି। ଆଉ ସେଇ ବିଶ୍ୱାସ ବୋଧ ଭିତରେ ଭକ୍ତିର ଭାବନାର ଏକ ପ୍ରକାଶ ହିଁ କେବଳ ହୋଇଛି, ଯାହାକୁ ଆମେ ଭାଷାରେ ବ୍ୟକ୍ତ କରିପାରିବା ନାହିଁ। ଏଇଭଳି ଭକ୍ତବନ୍ଧୁ, ଆମେ ଅନେକ ଭକ୍ତଙ୍କର ହୃଦୟର କଥାକୁ ଶୁଣୁଛେ, ବାସ୍ତବ ସତ୍ୟ କଥାକୁ ଶୁଣୁଛେ। ଏ ଅନୁଭୂତି କୌଣସି ମନଗଢ଼ା କାହାଣୀ ନୁହେଁ, ଏହା କୌଣସି କଳ୍ପିତ କଥାବସ୍ତୁ ନୁହେଁ, ଏହା ହେଉଛି ଅନ୍ତରର ଅଭିବ୍ୟକ୍ତି, ଏହା ହେଉଛି ହୃଦୟର କଥା, ଯାହା ସମ୍ପୂର୍ଣ୍ଣ ବାସ୍ତବତା ଉପରେ ପର୍ଯ୍ୟବସିତ, ଯାହାକୁ ନେଇ ଆମେ ଭକ୍ତଙ୍କ ଭିତରେ ସେଇ ଭକ୍ତିକ ଚେତନାର ଉଦ୍ରେକ କରିବା ପାଇଁ ପ୍ରତିବଦ୍ଧ ହୋଇଛୁ। ସେଥିପାଇଁ ଏ ଭାବବନ୍ଧନ ଭିତରେ ବାବାଙ୍କ ସହିତ ଆମେ ସଂଯୁକ୍ତ ହୋଇଛୁ। ବିଭିନ୍ନ ମଠର ମହନ୍ତମାନେ ଯାହା କହି ଆସିଛନ୍ତି, ବିଭିନ୍ନ ପୂଜକମାନେ ଯେଉଁ କଥାକୁ କହି ଆସିଛନ୍ତି ଏବଂ ବିଭିନ୍ନ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଥିବା ସାଧୁ ସନ୍ଥ ବୈଷ୍ଣବମାନେ ଯାହା କହି ଆସିଛନ୍ତି, ତାର ଅବଧାରିତ ସତ୍ୟକୁ ଆଜି ଆମେ ଅନୁଭବ କରୁଛେ ଯେ ବାସ୍ତବିକ ଜୀବନରେ ଏକମାତ୍ର ଦାତା ହେଉଛନ୍ତି ସେଇ ବାବା, ଜୀବନରେ ଶରଣାଗତି ପ୍ରଦାନ କରିବାର ସେ ଆଧାର ହେଉଛନ୍ତି ସେଇ ବ୍ରହ୍ମ। ଏବଂ ତାରି ଭିତରେ ଆମେ ସେଇ ନିର୍ଗୁଣ ନିରାକାରଙ୍କୁ ଯେଉଁଭଳି ଭାବରେ ଆମେ ଉପାସନା କରିଛେ, ସଗୁଣ ସାକାରଙ୍କୁ ମଧ୍ୟ ଅନୁରୂପ ଭାବରେ ଆମେ ଅର୍ଚ୍ଚନା କରି ଆସିଛେ। ତାର ଏକ ସୁନ୍ଦର ପ୍ରକାଶକୁ ନେଇ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଏକ ଅନିର୍ବଚନୀୟ ପ୍ରକାଶକୁ ଆମେ ଅନୁଭବ ଭିତରେ ନେଇଛେ। ଭକ୍ତବନ୍ଧୁ, ଏହି ଭାବବନ୍ଧନର ବିଶେଷ କାର୍ଯ୍ୟକ୍ରମରେ ଆଜି ଏହି ଅଧ୍ୟାୟରେ ଆପଣମାନେ ଯେଉଁ ଅନୁଭବକୁ ନେଲେ, ସେଇ ଅନୁଭବକୁ ନେଇ ଆପଣ ମଧ୍ୟ ଶିରିଡ଼ିକୁ ଯିବେ, ବାବାଙ୍କର ଉପସ୍ଥିତିକୁ ଆପଣ ନିଶ୍ଚିତ ରୂପେ ଉପଲବ୍ଧି କରିବେ ଏବଂ ବାବା ସୂକ୍ଷ୍ମ ସତ୍ତାରେ ବିଦ୍ୟମାନ ରହି ଆପଣଙ୍କ ଜୀବନକୁ ଯେଉଁଭଳି ଭାବରେ ଉଚିତ ମାର୍ଗ ଦେବେ, ସଦ୍ଗୁରୁ ହୋଇ ଆପଣଙ୍କୁ ଉଚିତ ପଥ ଦେବେ, ସେଇ ହେବେ ଆମର ଆଶ୍ରୟ। ସେଇ ବାଣୀକୁ ଧ୍ୟାନ କରି, ମନନ କରି ଆମେ ବାବାଙ୍କ ନିକଟରେ ଶରଣାପନ୍ନ ହେବା। ଆଜି ଭକ୍ତବନ୍ଧୁ, ଆମେ ଏଇ ଅଧ୍ୟାୟରେ ଅସରନ୍ତି ଗାଥା ଏଇଭଳି ଭାବରେ ରହିଛି। ଅନେକ ଭକ୍ତଙ୍କ ମୁହଁରୁ, ଅନେକ ଅନୁଭୂତି ସମ୍ପନ୍ନ ବ୍ୟକ୍ତିଙ୍କ ମୁହଁରୁ ଆପଣମାନେ ଶୁଣିବେ, ଯାହାକୁ ନେଇ ଗୋଟିଏ ପରେ ଗୋଟିଏ ଅଧ୍ୟାୟରେ ଆମେ ଆପଣମାନଙ୍କ ସହିତ ସଂଯୁକ୍ତ ହେଉଥିବୁ। ଭାବବନ୍ଧନର ଏହି ବିଶେଷ କାର୍ଯ୍ୟକ୍ରମରେ ଆମର ଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଏହାକୁ ବିସ୍ତାର କରି ଆପଣ ସବୁ ଭକ୍ତଙ୍କ ସହିତ ନିଜକୁ ମଧ୍ୟ ସାମିଲ କରିବେ ଏବଂ ବାବାଙ୍କର କୃପା କଟାକ୍ଷ ସମସ୍ତଙ୍କ ଉପରେ ରହିବ। ଜୟ ଶ୍ରୀ ସାଇନାଥ।
ଭାବ।